ପ୍ରଥମ ପ୍ରଶ୍ନ ଏଇଠି, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ସେ କଥାକୁ ନ ରୋକିଲେ ତାହେଲେ କ'ଣ ହେବ? ଅଧୋଗତି। ଓକେ, ଶିକ୍ଷାର ଅଧୋଗତି ନ ରୋକିଲେ। କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ନା ଦରିଦ୍ରଠାରେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଶାସନ ଏକ ଓ ଅଭିନ୍ନ? ଏଇଭଳିଆ ପ୍ରଶ୍ନ ପଡ଼ିବ ପିଲାମାନେ। ତେଣୁ କେଉଁ ଶାସନ ନା ଗଣତନ୍ତ୍ର ଶାସନ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଆଜିକାଲିର ଯୁଗ କ'ଣ ନା ସରକାରଙ୍କର ଯୋଜନା ଉପରେ ଯୋଜନା ଚାଲିଛି, ତେଣୁ ଯୋଜନା ଯୁଗ ବୋଲି କହିଛନ୍ତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ତେଣୁ କେଉଁ କାଗଜରେ ନା ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ। ନେକ୍ସଟ ପ୍ରଶ୍ନ, ଭାରତବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କାମ ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ସଭା ଉପରେ କୃଷିକୁ ରଖାଯାଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବହିତ ଆଚରଣରେ ଦଣ୍ଡିତ ହୋଇଥିଲେ? କେତେ ଭାଗ ଦଣ୍ଡିତ ହୋଇଥିଲେ ନା ଉତ୍ତର ହେଉଛି ଏକ ତୃତୀୟାଂଶ ଭାଗ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଏ ଘନରେ ବ୍ୟକ୍ତିଠାରୁ କିଏ ବଡ଼ ନା ଗୋଷ୍ଠୀ ବଡ଼। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ ବୋଲି କୁହାଯାଇଛି ବା ଖେଳି ବୁଲିବ? ତ କ'ଣ ହେବ? ଜଳଧର କୃପା ଏ ଶାଳି କ୍ଷେତ୍ରରେ ନବନୀଳିମା ଖୋଲି ବୁଲିବ। ଓକେ, ଖେଳି ବୁଲିବ ବା ଖୋଜି ବୁଲିବ। ତ ଶାଳି କ୍ଷେତ୍ର ମାନେ ଧାନ କ୍ଷେତ୍ର। ସିନ୍ଧୁ ପରି ମାଧବର, ସରି ସାଧବର, ମାଧବ କାହିଁ, ସିନ୍ଧୁ ପରି ସାଧବର ସ୍ମୃତିପୁତ ଭୂମି ବୋଲି କାହାକୁ କୁହାଯାଇଛି ନା ସିନ୍ଧୁ ପାରି ସାଧବର ସ୍ମୃତିପୁତ୍ର କିଏ? ଜୟପୁର। ଓକେ, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି ନା ଲଙ୍କାରେ ହରି ଶବ୍ଦ ପରି, ନାଇଁ କି? ଚାରିହାତ ଡେଙ୍ଗା, ଚାରିହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରିହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି ଅଗାଧୁ, ନାଇଁ? ନେକ୍ସଟ ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ? ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? ମନୁଷ୍ୟ ପୁତ୍ରକୁ କହିଛନ୍ତି ଦଗ୍ଧ ହୁଅ, ଭସ୍ମ ହୁଅ, ନାଇଁ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ନେକ୍ସଟ ପ୍ରଶ୍ନ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି ମାନେ ପୋତ ମାନେ ନୌକା, ଓକେ, ଜାହାଜ। କାହିଁକି ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ରାମକୁ କାହିଁକି ସ୍ୱପ୍ନ ମନେ କରିବ ବୋଲି ସୀତା ଲେଖିଛନ୍ତି? କାହିଁକି ନା ଏଇ ଯେଉଁ ନବପ୍ରଣୟିନୀ ଆସିଛନ୍ତି, ସେ ଭାବିଛନ୍ତି ସୀତା ନବପ୍ରଣୟିନୀର ମୁଖ ଦର୍ଶନ କରି ମୋ ମୁଖକୁ ତୁମେ ଭୁଲିଯିବ, ମୋ ପ୍ରେମକୁ ତୁମେ ଭୁଲିଯିବ ବୋଲି କହୁଛନ୍ତି। ମାଲଖାନା ପୂର୍ଣ୍ଣ କରୁଥିଲେ ରାଜାମାନେ କିପରି? ଜରିମାନା କରି, ପ୍ରଜାମାନଙ୍କ ଉପରେ ଜରିମାନା କରି ମାଲଖାନା ପୂର୍ଣ୍ଣ କରୁଥିଲେ। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ ନା କୁକୁଟାଣ୍ଡ ଖୁଆଉଥିଲେ। କୁକୁଡ଼ା ମାନେ କୁକୁଡ଼ା ଅଣ୍ଡା। ଓକେ, ଶରଣ ବତ୍ସଳ ଧ୍ୱଜ ରୂପ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଧ୍ୱଜ ଶବ୍ଦର ଅର୍ଥ ପତାକା। ଓକେ, ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି, ନାଇଁ କି? କ'ଣ? ଦେବତାର ବର। ନେକ୍ସଟ ପ୍ରଶ୍ନ, କେଶରୀ ଔରୁଷେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରୁଷ ବା ସିଂହ ଔରୁଷରୁ ଜାତ ହୋଇ ତୁମେ ହେଉଛ କୁକୁର, କାହାକୁ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଉଛି। ସୀତାଙ୍କ ଶିଶୁଦୟ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? କାହିଁକିନା ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଏଇ ଭୀମ ଅତ୍ୟାଚାର ମାନେ ଭୀଷଣ ଅତ୍ୟାଚାର ସେଇଟା ପୀଡ଼ା ଦେଇଛି। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି, ଆଉ 25ଟି ପିଲାମାନେ, ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ମଣିଷ ଜୀବନରୁ ଆୟୁ ସରିଯାଏ, ନାଇଁ କି? ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ ଜମ୍ବୁଗ୍ରୀବକୁ ଚେତେଇ ଦେଇଛି? ଚେତେଇ ଦେବ କିଏ? ସଙ୍କଟ। ସଙ୍କଟ ପଡ଼ିବରେ, ଜମା ମୁହଁ ଖୋଲିବୁ ନାହିଁ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କରିଥିଲେ କିଏ? ଦ୍ୱିତୀୟ କରିଥିଲେ। ଉତ୍ତର ହେଉଛି କ'ଣ ନା ହରିବୋଲ ପଟ୍ଟନାୟକ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀ ନା ସନ୍ନିପାତ ବେମାରୀରେ। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଏକାନ୍ତ ନିଜସ୍ୱ ଥିଲା କେଉଁଟା?
ଉତ୍ତର ହେଉଛି ଡ୍ରୟାର ଚେଷ୍ଟ। ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କ'ଣ ସେଟ ପାଞ୍ଜିଆ କାମରେ ଥିଲେ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? କେଉଁ ହୁକା? ଉତ୍ତର ହେଉଛି ରୂପା ବନ୍ଧା ହୁକା। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ ସାମପୁର ସବୁଠାରୁ ବଡ଼ ଥିଲା। ମହାଜନ ବାବୁ ବଳରାମ ବଳଙ୍କ ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଓଡ଼ିଶାର ଯାଜପୁର ଠାରେ, ନାଇଁ କି? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର ହେଉଛି ସନ୍ନିପାତରେ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବ୍ରିଟିଶର ଗୋଲାମ ନିଜ ଜେଜେକୁ କହିଛନ୍ତି ବ୍ରିଟିଶର ଗୋଲାମ ବୋଲି, ନାଇଁ କି? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କେଉଁଥିରେ ନା ମୃଦୁ ସମୀରଣୀରେ, ମୃଦୁ ସମୀରଣରେ ବିଚରିତ ବା ବିଚରଣ କରୁଥାଏ, ନାଇଁ କି? ମୃଦୁ ସମୀରଣରେ। ଓକେ, ନେକ୍ସଟ ପ୍ରଶ୍ନ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ଉତ୍ତର ହେଉଛି ଏଇ ମଇଁଷି ଭଳିଆ ନାଇଁ ବିହଙ୍ଗମାନେ ଅଛନ୍ତି ବୋଲି କହୁଥିଲେ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କେଉଁ କଥା? ବାହାରର କୋଳାହଳ, ନାଇଁ କି? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ସେଇ କଚ୍ଛପ ଆଡ଼କୁ ଦେଖିକି, ନାଇଁ କି? କଚ୍ଛପ ଆଡ଼କୁ ଦେଖିକିରି। କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାହେଇଛି? କ'ଣ ନା ସେଇ ଡ୍ରୟାର ଚେଷ୍ଟ। ଓକେ, ନେକ୍ସଟ ପ୍ରଶ୍ନ। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହେଇଥାଏ? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହେଇଥାଏ? ୟେସ୍, ଉତ୍ତର ହେଉଛି ମଙ୍ଗଳବାର, ନାଇଁ? କୁସଂସ୍କାର ବିମର୍ଦିନୀ। ନେକ୍ସଟ ପ୍ରଶ୍ନ। ଅନ୍ଦର ଲଉଡ଼ି ରୂଢ଼ିଟିର ଅର୍ଥ? ଓକେ, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି କ'ଣ ହେବ? ଅସହାୟର ସହାୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କ'ଣ? କାଠିକର ପାଠ, ମାନେ କଷ୍ଟ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିର ଅର୍ଥ ଲେଖ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା କ'ଣ ହେବ? ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟା? ନା ଦାଉ ସାଧିବା, ନାଇଁ କି? ନେକ୍ସଟ ପ୍ରଶ୍ନ। ଅବାଧ୍ୟର ବିପରୀତ ବୋଧକ ଶବ୍ଦ ଲେଖ। ଅବାଧ୍ୟ, ଅବାଧ୍ୟର କ'ଣ ହେବ? ଅବାଧ୍ୟର ବାଧ୍ୟ ହେବ। ଉଦାରର ବିପରୀତ ଶବ୍ଦ କ'ଣ? ଉଦାର, ଉଦାର, ଉଦାର। ଓକେ, ଉଦାର କ'ଣ ହେବ? ନା ଅନୁଦାର ହେବ। ଓକେ, ଆଦ୍ୟ, ଆଦ୍ୟର ବିପରୀତ ଶବ୍ଦ କ'ଣ ହେବ? ଆଦ୍ୟ କ'ଣ ହେବ? ପ୍ରାନ୍ତ। ଆର୍ଦ୍ରର, ଆର୍ଦ୍ର ମାନେ ଓଦା, ଆର୍ଦ୍ରର ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦ ହେଉଛି ଶୁଷ୍କ, ନାଇଁ କି? ଆର୍ଦ୍ରର ହେଉଛି ଶୁଷ୍କ। 50ଟି ପ୍ରଶ୍ନ ଆଲୋଚନା କଲି। ସେ 50ଟି ପ୍ରଶ୍ନରେ କାହାର କେତେ ମାର୍କସ୍ ରଖିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.